ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରେଣ୍ଟକୁ ସ୍ୱାଗତ କରୁଛି। ଆଜି ବହୁତ ବଡ଼ ନ୍ୟୁଜ୍ଟି ଆସିଛି। ସେଣ୍ଟ୍ରାଲ ସ୍କୁଲରେ ପୂର୍ବରୁ ଏମ୍ପିମାନଙ୍କୁ କୋଟା ଦିଆଯାଉଥିଲା, ଯେପରିକି ଏମ୍ପିମାନେ ପ୍ରଥମେ ଦୁଇଟି ଲେଖାଏଁ ପିଲାଙ୍କୁ ସେମାନେ ନିଜେ ରେକମେଣ୍ଡ କରି ସେଠାରେ ଆଡ଼ମିସନ୍ କରାଇ ପାରୁଥିଲେ। ପରେ ସେହି କୋଟାଟିକୁ ବୃଦ୍ଧି କରି ଛଅଟି କରାଯାଇଥିଲା। କିଛି ଦିନ ପୂର୍ବରୁ ସେହା ବୃଦ୍ଧି କରି 10ଟି କୋଟା, 10ଟି ପିଲା ପର୍ଯ୍ୟନ୍ତ ସେମାନେ ଆଡ଼ମିସନ୍ କରାଇ ପାରୁଥିଲେ, ରେକମେଣ୍ଡେସନ୍ କରିପାରୁଥିଲେ। କିନ୍ତୁ ଆମ ବିଧାନସଭାରେ ଜଣେ ଏମ୍ପି ପ୍ରଶ୍ନ କଲେ ଯେ ଯଦି 10ଟି କୋଟା କରାଯାଉଛି, ତେବେ ତାଙ୍କ ପାଖରେ ବହୁତ ବହୁତ ପିଲାମାନଙ୍କର ରିକ୍ୱେଷ୍ଟ ଆସୁଛି ଯେ ଆମ ପିଲାଙ୍କୁ ଆଡ଼ମିସନ୍ ଦିଅନ୍ତୁ, କିନ୍ତୁ ସେ ମାତ୍ର 10ଟି କୋଟା ନେଇ ସମସ୍ତଙ୍କୁ ଖୁସି କରିପାରୁନାହାନ୍ତି। ତେଣୁ ସେଥିରେ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆମେ ସମସ୍ତ ଲୋକଙ୍କର ପ୍ରତିନିଧିତ୍ୱ କରୁଛୁ, ତେବେ କାହିଁକି କେବଳ କିଛି ଲୋକଙ୍କୁ ହିଁ ଆମେ ଫେସିଲିଟି ଦେବା? ଆମେ ସମସ୍ତ ଲୋକଙ୍କୁ ଫେସିଲିଟି ଦେବା ପାଇଁ ଉପସ୍ଥିତ। ତେଣୁ ଏହି କୋଟାଟିକୁ ରଦ୍ଦ କରାଯିବା ଦରକାର। ତେଣୁ ଆମ ବାଚସ୍ପତି ୟା ଉପରେ ବହୁତ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କିଛି ଦିନ ମଧ୍ୟରେ ଏମ୍ପିମାନଙ୍କ ଉପରେ ଥିବା ସେଣ୍ଟ୍ରାଲ କୋଟା, ସେଣ୍ଟ୍ରାଲ ସ୍କୁଲରେ ପିଲାମାନଙ୍କୁ ଆଡ଼ମିସନ୍ କରିବାରେ ଥିବା ପାସ୍ ଗୁଡ଼ିକ ରିଜେକ୍ଟ ହେବାର ଅଛି। ଯେଉଁଦିନ ଏହି ଖବରଟି ଆସିବ, ଆମେ ଆପଣଙ୍କୁ ଆପଡ଼େଟ୍ କରିଦେବୁ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ହୋଇଥାଏ, ତେବେ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ ସାଙ୍ଗମାନେ।